ଗରିବ ଦୁଃଖୀ ଖସରେଇ କରୁ ଇନେ ଆଣ୍ଟି ସୋସିଆଲ ବାଲେ କର ଆଡ୍ଡା ବନେଇଛେ। ସେ ସେମକୁ ଇନେ ସିଫ୍ଟ କରବାର ପ୍ରୋଗ୍ରାମ କରୁଛେ ବୋଧେ ହେଲା ଜିଲ୍ଲା ପ୍ରଶାସନ।
ଜୁଆ ଖେଲୁଛନ୍, ମଦ ପିଉଛନ୍, ମଦ ବିକା ହଉଛେ, ସବୁ ହଉଛେ, ସଟା ଖେଲୁଛନ୍, ସବୁ କରୁଛନ୍ ଯିଏ।
ଇନେ ଜିଲ୍ଲା ଗଲା ନଭେମ୍ବରରେ ଯେନ୍ ଜିଲ୍ଲା ପ୍ରଶାସନ 24 ଘଣ୍ଟା ନୋଟିସ୍ ଦେଇକରି ଯେନ୍ ଘର ଭାଙ୍ଗିଦେଲା, ତାର ଆପଣମାନେ ଦେଖୁଥିବେ ନମୁନା ଅଧା ଘରେ ଛାଡ଼ି ଦେଇଛି। ଆମେ ଗରିବ ଦୁଃଖୀ ଲୋକ, ଏହା ଘର ଭଡ଼ା ରହବାର୍ ଲାଗି ଆମର ହେସିୟତ ନେଇନ। ଗଲା 2 ବରଷ କୋଭିଡର ଆମର ଅବସ୍ଥା ହେନ୍ତା ହି ପତଲା ହେଇଛି। ଏହା ଘର ଭାଙ୍ଗଲା ହେଲେ ଆମେ ଘର ଭଡ଼ା ଦେଲା ହେଲେ ଅସୁବିଧା ହଉଛି। ଛୁଆକେ ପଢ଼ାମୁ କାଣା, ଖାଇମୁ କାଣା, ମେଡ଼ିକାଲ କରମୁ କାଣା, କି ଘର ଭଡ଼ା 5-5 ହଜାର ଦେଇପାରମୁ? ଆଉ ଜିଲ୍ଲା ପ୍ରଶାସନ କି ନିକେ ଯେତେବେଲେ ଗଲେ ସେମାନେ କିଛି ଶୁଣବାନି, ଖାଲି ତମର ଥଇଥାନ ହେବା, ଥଇଥାନ ହେବା। କେବେ ହେବା ସାର୍? ଏହା ନା ତ ଗୁଲଗୁଲା ହେଇକରି ଆମର ଜୀବନଟା ଅଧା ହେଇଗଲାନ। ବେଟର ହେବା ଭୁକେ ଉପାସେ ମରବାର୍ ଲାଗି, ଗୁଲଗୁଲା ହେବା କଲେକ୍ଟର ଅଫିସ ଆଗେ ଆମର 85ଟା ଫ୍ୟାମିଲି ଆତ୍ମଦାହ କରମୁ ଏନେ, ଆର୍ କିଛି ଉପାୟ ନାଇନ। ଆଗକେ ନିର୍ବାଚନ ଅଛି, ଆମକୁ ନା ବିଜେଡି ଶୁଣଲା, ନା ବିଜେପି ଶୁଣଲା, ନା କଂଗ୍ରେସ ଶୁଣଲା। ଯାହା ନିକେ ଗଲୁ ହାତ ଟେକି ଦେଲି। ବେଲେ ୟାହିଁ ଭୋଟ ମାଗି ଆବେ ବେଲେ ଆମେ କାକେ ଭୋଟ ନି ଦଉଁ। ଭୋଟ ବର୍ଜନ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ 85ଟା ଫ୍ୟାମିଲି।
ଘର ଦ୍ୱାର ଭାଙ୍ଗିଦେଲା ଆଜ୍ଞା, ବହୁତ ଅସୁବିଧା ଅଛୁଁ। ଯାହାର ଘର ଉଜୁଡ଼ିଛେ ସେ ସିନା ଜାନବା, ଯେ ରାଜମହଲେ ଥିବା ସେ ଜାନବା ଆଜ୍ଞା। ଆମର ତ ଚିନ୍ତା କଲେନି ଜିଲ୍ଲା ପ୍ରଶାସନ, ଭାଙ୍ଗିଦେଲେ, ଅର୍ଡ଼ର ଦେଇଦେଲେ, କେନ ରହିବେ, କାଣା କରବେ କି? ଏତେ ଦିନ ହେଲା ଗରିବ ଦୁଃଖୀ କେନ୍ତା କଲେ କାଣା? ସେ ଭଙ୍ଗାରୁଚା ଯେନ୍ କରାହେଇଥିଲା ସେ ଫାଇଲ୍ ପତର ଦେଖ୍ସି କି କାଣା? ସେ ତ ହେନ୍ତେ ନି ଦେଖନ୍। ତାକର୍ ସାମ୍ନାରେ ଘର ମାନେ ଥିଲା, ଭାଙ୍ଗିଦେଲେ, ଦେଖିଛନ୍। ହେଲେ କେନ ରହେନୁ, କାଣା କନୁ? ଆମେ ଦୁଇଥର ତିନିଥର ଏନାଲ ଚ୍ୟାନେଲ୍ ମାଧ୍ୟମରେ ବି ସବୁଆଡ଼େ ଖବର ଫବର ଦେଇକରି ପଠଉଛୁଁ। ତାକର୍ ତକ୍ ତ କଥା ଯାଉଥିବା, ମୋବାଇଲ୍ ଫୋବାଇଲ୍ ଟିଭି ସବୁ ଦେଖୁଛନ୍, ସବୁ ଜାନୁଛନ୍। ହେଲେ କେବେ ତ ଚିନ୍ତା ନି କରବାର୍। ଆଜି 4 ମାସ ହେଇଗଲାନ, ଟିକେ ତ ଥଇଥାନ କରବାର୍ କଥା ଆଜ୍ଞା ଆମର୍ ଲାଗି, କେନ ରହିବେ, କାଣା କରବେ ବୋଲିକରି। ଆର୍ କାଣା ନେତା ମନ୍ତ୍ରୀ ଭୋଟ ଫୋଟ୍ କେ ଆଶା କରବ କି ବିଶ୍ୱାସ କରବ? ମନ ଭିତରୁ ତ ସବୁ ବିଶ୍ୱାସ ପଲେଇଗଲା। ସମସ୍ତଙ୍କ ନିକେ ଗନୁ, କିଏ ତ ଦୟା ନି କଲେ କି ସାହାଯ୍ୟ ନି ହେଲେ। ଆର୍ ଇହାଦେ ଭୋଟ ମାଗି ଆଇଲେ ବି ତ ମନ ଭିତରେ ଯାହା ଲାଗି ଜାଗା ନିନ ଆଜ୍ଞା। ତାକେ ଭୋଟ ଦେମୁ ବୋଇଲେ ହେବା କେଁ କହୁଁ? ଆମେ ନି ଦଉଁ ଭୋଟ ବୋଲିକରି କହେମୁ ବେଲେ ବି ସେଟା ଗୋଟେ ଚିହ୍ନାରି। ହେଲେ ଜଣେକର ମନ ଚିହ୍ନବା ଲାଗି ହେଲେ ତାହାକେ ଦୟା ମାୟା କରାଯାଏସି। ସେ ସବୁ ତ କିଏ କରବା ଲାଗି ନି ଆସିଲେ। ହଁ, ପହେଲା ଥଇଥାନ ଦାବି, ଥଇଥାନ ଟିକେ କରିଦଉନ୍ ଆମର୍ ଲାଗି, ତାରପରେ ଆମେ ଭୋଟ ଦେମୁ। ଆର୍ ସେମାନେ ଯିଏ ବି ଭୋଟ, ଯାହାକେ ବି ଭୋଟ ଦେମୁ, ଯିଏ ଆମର୍ ସାହାଯ୍ୟ କରବା ତାହାକେ ଭୋଟ ଦେମୁ। ଆର୍ ଥଇଥାନ ନି କରବାର୍ ତ କେନ୍ତା ଭୋଟ ଦେମୁ? ଆମର୍ ତ ଜୀବନ କାନ୍ଦୁଥିବା, ଘର ଭାଙ୍ଗିଛେ, ଉଜୁଡ଼ିଛେ, ଆମେ ଇନ ସେନ ଯାଇକରି ରହୁଛୁଁ। ସେମାନେ ତ ଆମର୍ ଚିନ୍ତା ନି କରବେ ଆଜ୍ଞା। ସେମାନେ ଜିତବେ ବୋଲି ଆମେ କାଁ ହେଲା ଯେ ଚିନ୍ତା କରମୁ? ଆର୍ ଜନେକେ କାଁ ହେଲା ଯେ ଯାଇକରି ଫେନ୍ ପାଞ୍ଚ ଲୋକ ଭଡ଼ା ଦେମୁ କହୁଁ? ଆର୍ ଯେନ୍ ପଇସା ପତର ଯେନ୍ ଦିଆ ଦୁଇ ଯେନ୍ ନି କରସନ୍ କେ ଆଜ୍ଞା, ହେଟା ଯିଏ ଭକୁଆ ଆଉ ମୂର୍ଖ ଥିବା ସେ ପଇସା ଦେଇକରି ଭୋଟ ଦେବା। ଜଣେ 5 ବରଷର ଲାଗି ରାଜନୀତି ଚଲାବା, ଜଣେକେ 500 ଟଙ୍କା ଦେଇଦେବା, 500 ଟଙ୍କାରେ କେତେ ଦିନ ଖାଏମୁ? ଯିଏ ମୁରୁଖ ଥିବା ସେ ନି ବୁଝବାର୍, ତାକେ ଭୋଟ ଦେବା। ମୋର୍ ଭଲିଆ ଲୋକ ତ ମୁଇଁ କେବେ ଭୋଟ ନି ଦିଏ ପଇସା ନେଇକରି। ବିନା ପଇସା ମାନେ ନିଜର ହିସାବେ ଭୋଟଟେ ଆମେ ଦେମୁ। ଯିଏ ଦୟା ଦେଖାବା ତାକେ ଭୋଟ ଦେମୁ।